ତ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ଯେ ଆଜିକାଲି ଇକୋନୋମିକ୍ସ ଏବଂ ଏନଭାଇରନମେଣ୍ଟ ଉପରେ କ୍ୱେଶ୍ଚନର ସଂଖ୍ୟା ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ବଢ଼ି ବଢ଼ି ଚାଲିଛି। ତ ଆଜି ଆମେ ଡିସ୍କସନ୍ କରିବା ସେ ଇକୋନୋମିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି ବ୍ୟାଙ୍କିଂ ଉପରେ। ଏବଂ ଯେହେତୁ ସରକାରଙ୍କର ପ୍ରତ୍ୟେକ ସୋସିଆଲ ୱେଲଫେୟାର ସ୍କିମ୍ସ ଏବଂ ଯୋଜନା ଆସୁଛି, ସବୁଗୁଡ଼ିକ ପବ୍ଲିକ ପାଖକୁ ପହଞ୍ଚୁଛି ବ୍ୟାଙ୍କ ମାଧ୍ୟମରେ। ତେଣୁ ସେଇ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁ ବ୍ୟାଙ୍କିଂ, ତାହାରି ଉପରେ ଆଜି ଆମେ ଡିସ୍କସନ୍ କରିବା ଏବଂ functions of a bank, bank କ'ଣ କ'ଣ କାମ କରେ। ତ ମୁଁ ଦେଖିଛି ଇନଷ୍ଟିଚ୍ୟୁଟ୍ରେ, ଆମ ଇନଷ୍ଟିଚ୍ୟୁଟ୍ରେ ଯେତେବେଳେ ମୁଁ ପିଲାମାନଙ୍କୁ ପଚାରେ, "What are the functions of a bank?" ସାଧାରଣତଃ ସେମାନେ ଦୁଇ ଚାରିଟି କଥା କୁହନ୍ତି ଯେ ସାର୍, ବ୍ୟାଙ୍କ ଡିପୋଜିଟ୍ ନିଏ, ୱିଡ୍ର କରିବାରେ ହେଲ୍ପ କରେ, ଚେକ୍ ଦିଏ, ଡ୍ରାଫ୍ଟ କରେ। ଏଇ ତିନି ଚାରିଟା ସେମାନେ ଫଙ୍କସନ୍ ଜାଣନ୍ତି। ସେମାନେ ରଙ୍ଗ କହୁନାହାନ୍ତି, କାରଣ ଏଇଟା ହେଉଛି ତାର ପ୍ରାଇମେରୀ ଫଙ୍କସନ୍ ବା basic function of a bank। କିନ୍ତୁ ତା ଛଡ଼ା ବହୁତ ଗୁଡ଼ିଏ ଫଙ୍କସନ୍ ଆଜିକାଲି ବ୍ୟାଙ୍କ ଗୁଡ଼ିକରେ ଆସିଗଲାଣି, କାରଣ ବ୍ୟାଙ୍କ ଗୁଡ଼ିକରେ ଆଜିକାଲି ସରକାରଙ୍କ ଇନଷ୍ଟ୍ରକ୍ସନରେ ପାରା ବ୍ୟାଙ୍କିଂ ଆକ୍ଟିଭିଟି ଚାଲିଛି ବା କ୍ରସ୍ ସେଲିଂ ଚାଲିଛି। ତେଣୁ ବହୁତ ଗୁଡ଼ିଏ କାମ ସେମାନଙ୍କୁ କରିବା ପାଇଁ ପଡ଼ୁଛି। ତାହେଲେ କ'ଣ କ'ଣ କାମ ସେମାନଙ୍କର ପ୍ରକୃତରେ ଆମେ ଆଜି ଜାଣିବା। ତ ଯଦି ଆପଣମାନେ ଫଙ୍କସନ୍ ଅଫ୍ ଏ ବ୍ୟାଙ୍କ ଜାଣିବା ପାଇଁ ଚାହୁଁଛନ୍ତି ବା କାର୍ଯ୍ୟ, ବ୍ୟାଙ୍କ କ'ଣ କାର୍ଯ୍ୟ କରେ, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁ ନାହିଁ। So wasting no time, let's get going with this video to get started. ତାହେଲେ ସାଧାରଣତଃ ବ୍ୟାଙ୍କିଂର କାମକୁ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଉଛି ପ୍ରାଇମେରୀ ଫଙ୍କସନ୍ ଏବଂ ସେକେଣ୍ଡ ହେଉଛି ସେକେଣ୍ଡାରୀ ଫଙ୍କସନ୍। ବର୍ତ୍ତମାନ ତାହେଲେ ଆମେ ଜାଣିବା ଯେ ପ୍ରାଇମେରୀ ଫଙ୍କସନ୍ କ'ଣ ଏବଂ ସେକେଣ୍ଡାରୀ ଫଙ୍କସନ୍ କ'ଣ। ତାହେଲେ ଦୁଇ ରକମ କାମ ହେଲା। ଗୋଟେ ହେଉଛି ପ୍ରାଇମେରୀ ଫଙ୍କସନ୍, ଯେଉଁଗୁଡ଼ିକ କି ବହୁତ ଦିନ ଆଗରୁ ଟ୍ରେଡିସନାଲ ବ୍ୟାଙ୍କିଂ ସିଷ୍ଟମ ବା ବହୁ ଦିନ ଆଗରୁ ଯେଉଁ କାମ ଗୁଡ଼ିକ ବ୍ୟାଙ୍କ କରି ଆସୁଥିଲା, ସେଇଗୁଡ଼ିକୁ ପ୍ରାଇମେରୀ ଫଙ୍କସନ୍ କୁହାଯାଏ ଏବଂ ଯେଉଁଗୁଡ଼ିକ ଏବେ ଏବେ ଏଡ୍ କରାହେଇଛି, ତାକୁ ସେକେଣ୍ଡାରୀ ଫଙ୍କସନ୍ କୁହାଯାଉଛି। ତାହେଲେ ଦେଖିବା ଏବେ ପ୍ରାଇମେରୀ ଫଙ୍କସନ୍ରେ କ'ଣ କ'ଣ ଅଛି। ତ ପ୍ରାଇମେରୀ ଫଙ୍କସନ୍ରେ ଯାଉଛି ଆକ୍ସେପ୍ଟିଂ ଡିପୋଜିଟ୍ସ, ଅର୍ଥାତ୍ ସେ ଡିପୋଜିଟ୍, ଆମେ ଯେଉଁ ଡିପୋଜିଟ୍ କରୁ ସେଭିଙ୍ଗସ୍ ପର୍ପାସରେ, ତାକୁ ଆକ୍ସେପ୍ଟ କରେ। ପ୍ରୋଭାଇଡିଂ ୱିଡ୍ରୱାଲ୍ ଫ୍ୟାସିଲିଟି, ଆମକୁ ୱିଡ୍ର କରିବାରେ ଫ୍ୟାସିଲିଟି ପ୍ରଦାନ କରେ। ଆଡ଼ଭାନ୍ସିଂ ଲୋନ୍ସ, ଆଡ଼ଭାନ୍ସିଂ ମାନେ ଲୋନ୍ ଦିଏ, ଠିକ୍ ଅଛି, ଲୋନ୍ ପ୍ରୋଭାଇଡ୍ କରେ ବିଭିନ୍ନ ବିଜନେସ୍ ପାଇଁ ବା personal loan, motor loan, car loan, ଏସବୁ ଇତ୍ୟାଦି ଦିଏ। କ୍ରେଡିଟ୍ କ୍ରିଏସନ୍। କ୍ରେଡିଟ୍ କ୍ରିଏସନ୍ ମାନେ ହେଉଛି ଯେତେବେଳେ ଜଣେ ଲୋକ ଲୋନ୍ ନେଉଛି, ସେମିତି ଡାଇରେକ୍ଟ କ୍ୟାସ୍ ନେଇକି ଯାଇପାରେନି। ତାକୁ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ପଡ଼େ, ଲୋନ୍ ଆକାଉଣ୍ଟ, ଏବଂ ସେଇ ଲୋନ୍ ଆକାଉଣ୍ଟ ମାଧ୍ୟମରେ ସେ ପଇସା ନିଏ ଏବଂ ସେଠାରେ ପଇସା ଆଣିକି ଡିପୋଜିଟ୍ କରେ। ତ ସେଇଟା credit creation। Credit creation means note creation କରେ, ଅର୍ଥାତ୍ ନୋଟ୍ର ସଂଖ୍ୟା ବଢ଼ାଏ। ତାକୁ ଯଦି ଦେଶୀ ଭାଷାରେ କହିବା, ବ୍ୟାଙ୍କ ପାଇଁ ବା ଅର୍ଥନୀତି ପାଇଁ, ଭାରତୀୟ ଅର୍ଥନୀତି ପାଇଁ ସେ ଟଙ୍କାକୁ ବ୍ୟାଙ୍କକୁ ଫେରାଇ ଆଣେ। ତେଣୁ କ୍ରିଏସନ୍ କୁହାଯାଏ ତାକୁ। Then a cheque for paying the funds, ଏବଂ ଚେକ୍ ପ୍ରୋଭାଇଡ୍ କରେ ଆମକୁ, ଚେକ୍ ଫେସିଲିଟି, ଯାହାଦ୍ୱାରା କି ଆମେ ସିକ୍ୟୋରଲି ଗୋଟେ ଲୋକ ପାଖକୁ ଆମେ ଟଙ୍କା ପଠାଇ ପାରୁ ଏବଂ ସେଇ ଚେକ୍ଟି ତାକୁ କୁହାଯାଏ ନେଗୋସିଏବୁଲ୍ ଇନଷ୍ଟ୍ରୁମେଣ୍ଟ। ତେଣୁ ସେଇ ନେଗୋସିଏବୁଲ୍ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ଆମେ ଡାଇରେକ୍ଟ କ୍ୟାସ୍ ନ ଦେଇକି ଚେକ୍ଟି ପ୍ରଦାନ କରୁ, ସୋ that ଏଟା ସିକ୍ୟୋର୍ଡ ହେଇକି ଗୋଟେ ଜାଗାରେ ପହଞ୍ଚିଯାଏ। ତେଣୁ ସେ ଆମକୁ ଚେକ୍ ଫେସିଲିଟି ଏଭେଲ୍ କରାଏ। ତାପରେ ଆଉ କ'ଣ କରେ ଦେଖିବା। ସେକେଣ୍ଡାରୀ ଫଙ୍କସନକୁ ବର୍ତ୍ତମାନ ଆମେ ଯିବା। ସେକେଣ୍ଡାରୀ ଫଙ୍କସନରେ କ'ଣ କ'ଣ ଯାଉଛି ନା money remittance, information banks, locker facilities, dealing in foreign exchange, banking services for merchant, bullion trading, selling and purchasing securities। ଏଇସବୁ କାମ ସେକେଣ୍ଡାରୀ ଫଙ୍କସନରେ ବ୍ୟାଙ୍କ କରେ। ବର୍ତ୍ତମାନ ତାକୁ ଡିଟେଲ୍ସରେ ଜାଣିବା ଯେ ଏଇସବୁ କାମ କ'ଣ, ମନି ରେମିଟାନ୍ସ କ'ଣ, ଇନଫର୍ମେସନ୍ ବ୍ୟାଙ୍କସ୍ କ'ଣ, ଏଇସବୁ ଜିନିଷ ଆମେ ଜାଣିବା। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଗୋଟେ ଗୋଟେ ତାକୁ ବୁଝିବା ଭଲକି। ବର୍ତ୍ତମାନ ସେକେଣ୍ଡାରୀ ଫଙ୍କସନର ଫାଷ୍ଟ ହେଉଛି ମନି ରେମିଟାନ୍ସ, ଅର୍ଥାତ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମନିକୁ ଟ୍ରାନ୍ସଫର କରେଇଦିଏ। ବ୍ୟାଙ୍କ ମାଧ୍ୟମରେ ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବ୍ୟାଙ୍କକୁ ବା ଯେକୌଣସି ପର୍ସନ ପାଖକୁ ପଇସାଟା ଟ୍ରାନ୍ସଫର କରୁଛୁ, ତାକୁ କୁହାଯାଏ ମନି ରେମିଟାନ୍ସ। ଯେମିତିକି ଏଠି ଦେଖାହେଇଛି ଗୋଟେ ଚିତ୍ରରେ ଦେଖିପାରୁଥିବେ, ଆମେ ମୋବାଇଲ ଦ୍ୱାରା କରୁ କିମ୍ବା ଯେକୌଣସି ମାଧ୍ୟମରେ କରୁ, ମନି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହେଇକି ଯାଉଛି। ତେଣୁ ତାକୁ କୁହାଯାଏ ମନି ଟ୍ରାନ୍ସଫର ବା money remittance। Then information banks। Bank ହେଉଛି ଗୋଟେ ଇନଫର୍ମେସନର, ଇକୋନୋମିକ୍ ରିଲେଟେଡ୍ ନ୍ୟୁଜ୍ର, ଟ୍ରେଡିଂ ରିଲେଟେଡ୍ ନ୍ୟୁଜ୍ର ଏବଂ ବ୍ୟାଙ୍କିଂ ଫଙ୍କସନ୍ ରିଲେଟେଡ୍ ନ୍ୟୁଜ୍ର ଗୋଟେ ଗନ୍ତାଘର। ତେଣୁ ଆମେ ସେସବୁ ଖବର ତାଙ୍କଠାରୁ ପାଉ, ସୋ that ଆମେ ଇନଭେଷ୍ଟମେଣ୍ଟ ପ୍ରପର ୱେରେ କରିପାରୁ ଏବଂ ବିଜନେସ୍ ବି କରିପାରୁ। ସରକାରଙ୍କର ଯେଉଁ ଇନଫର୍ମେସନ୍ ଆସେ ଲୋନ୍ ବାବଦରେ ବା ଯେକୌଣସି ଫେସିଲିଟି ବାବଦରେ, ତାହା ଆମେ ବ୍ୟାଙ୍କକୁ ଯାଇକି ଜାଣିପାରୁ। ତେଣୁ ଇନଫର୍ମେସନ୍ ବ୍ୟାଙ୍କସ୍ ତାକୁ କୁହାଯାଏ। ଦେନ୍ ଲକର ଫେସିଲିଟିଜ୍।
ଲକର ଫ୍ୟାସିଲିଟିଜ୍ କ'ଣ ନା ବ୍ୟାଙ୍କ ଆମକୁ ଇମ୍ପୋର୍ଟାଣ୍ଟ ଭ୍ୟାଲୁଏବୁଲ୍ ଜିନିଷ ରଖିବା ପାଇଁ ଲକର ଫ୍ୟାସିଲିଟି ଆଭେଲ୍ କରାଏ। ଯେମିତିକି ଏଇଠି ଆପଣ ଗୋଟେ ଦେଖିପାରୁଥିବେ, ଚିତ୍ରରେ ଦିଆହେଇଛି ଯେ ଲୋକ ଜଣେ ସେ ତାଙ୍କର ଲକର ଗୋଟେ ନେଇଛନ୍ତି ଏବଂ ସେ ଲକରଟିକୁ ଖୋଲି ସେଠି କିଛି ଜିନିଷ ପୁରଉଛନ୍ତି ବା ବାହାର କରୁଛନ୍ତି। ତେଣୁ ଏଇ ଲକର ଫ୍ୟାସିଲିଟି ଥିବା ହେତୁ ଆମେ ଭ୍ୟାଲୁଏବୁଲ୍ ଜିନିଷକୁ ସେ ଲକର ମଧ୍ୟରେ ରଖି ଘରେ ନିଶ୍ଚିନ୍ତରେ ଶୋଇପାରୁ। ତେଣୁ ଲକର ଫ୍ୟାସିଲିଟି ପ୍ରୋଭାଇଡ଼ କରାଏ। ଦେନ୍ ଆଉ କ'ଣ କ'ଣ ସେକେଣ୍ଡାରୀ ଫଙ୍କସନ୍ସ ଅଛି ବ୍ୟାଙ୍କର? ଦେନ୍ ହେଉଛି ଡିଲିଂ ଇନ୍ ଫରେନ୍ ଏକ୍ସଚେଞ୍ଜ। ଅର୍ଥାତ୍ ବ୍ୟାଙ୍କରେ ଆମେ କିଛି କିଛି ବ୍ୟାଙ୍କ ବ୍ରାଞ୍ଚେସ୍ ଅଛନ୍ତି, ଯେଉଁମାନଙ୍କ ଥ୍ରୋରେ କି ଆମେ ଫରେନ୍ ମନି, ରୁପିଜ୍କୁ ଦେଇକି ଫରେନ୍ ମନି ତାଙ୍କଠାରୁ ଆଣିପାରିବା ଏବଂ ତା ବାବଦରେ କିଛି କମିଶନ ସରକାର ନେବେ ଏବଂ ବ୍ୟାଙ୍କ ନେବ। ଯେମିତିକି ଡଲାର ମିଳିପାରିବ, ଠିକ୍ ଅଛି, ୟୁରୋ ମିଳିପାରିବ, ଫ୍ରାଙ୍କ ମିଳିପାରିବ, ରୁବେଲ ମିଳିପାରିବ, ଯେକୌଣସି କାରେନ୍ସି ଆମେ ତାଙ୍କଠୁ ପାଇପାରିବା। ତେଣୁ ଡିଲିଂ ଇନ୍ ଫରେନ୍ ଏକ୍ସଚେଞ୍ଜ, ତେଣୁ ରୁପିଜ୍ ଦେବା ଏବଂ ଫରେନ୍ ପଇସା ଆମେ ଆଣିପାରିବା ନିଜ ପାଖକୁ। Then banking service for merchant. Merchant ହେଇକି ସେ କାମ କରେ। ଯେବେ ବଡ଼ ବଡ଼ ବିଜନେସ୍ ହାଉସ୍ ପାଇଁ ସେ କ'ଣ କରେ ନା ମେଡ଼ିଆ ସାଜେ ଏବଂ ମେଡ଼ିଆ ସାଜିକି ଲୋନ୍ ଆଣେ। କୌଣସି ଲୋକ ଧରନ୍ତୁ କୌଣସି ବଡ଼ ବଡ଼ ଫାର୍ମରୁ ସେ ଲୋନ୍ ଆଣିବ, ତ ସେଠି ମେଡ଼ିଆ ହେଉଛି, ମାଧ୍ୟମ ହେଉଛି ବ୍ୟାଙ୍କ। ବ୍ୟାଙ୍କ ଥ୍ରୋରେ ସେମାନେ ତାକୁ ପଇସା ଦେବେ। ତେଣୁ ସେ ମାର୍ଚେଣ୍ଟ ହେଇକି କାମ କରେ, ମାର୍ଚେଣ୍ଟ ମାନଙ୍କର କାମ କରେ ଏବଂ ବେଳେବେଳେ ମାର୍ଚେଣ୍ଟ ନିଜେ ହୁଏ ଅନ୍ୟମାନଙ୍କ ପାଇଁ, ବଡ଼ ବଡ଼ କମ୍ପାନିଜ୍ ମାନଙ୍କ ପାଇଁ ଲୋନ୍ ଆଣେ କିମ୍ବା ଏମାନେ ଯେତେବେଳେ ଲୋନ୍ ଦିଅନ୍ତି, ବ୍ୟାଙ୍କକୁ ସାକ୍ଷୀ ରଖିକି ଦିଅନ୍ତି। ତେଣୁ ବ୍ୟାଙ୍କ କାମ କରେ କ'ଣ ନା services for the merchant. Then ଆଉ କ'ଣ କରେ ନା ବୁଲିୟନ ଟ୍ରେଡିଂ କରେ। ଅର୍ଥାତ୍ ବୁଲିୟନ ଟ୍ରେଡିଂ ମିନ୍ସ ବେଶୀ ବେଶୀ ପରିମାଣର ଯେତେବେଳେ ଗୋଲ୍ଡ ଦରକାର ହୁଏ ଜୁଏଲର୍ସ ମାନଙ୍କୁ, ଯେଉଁମାନେ ମ୍ୟାନୁଫ୍ୟାକ୍ଚରର୍ସ, ସେମାନେ ଗୋଲ୍ଡ କେଉଁଠୁ ପାଇବେ ନା ବ୍ୟାଙ୍କ ଥ୍ରୋରେ ସେମାନେ ବ୍ୟାଙ୍କରୁ କିଣନ୍ତି ପଇସା ଦେଇ। ଦେଖିପାରୁଥିବେ ଆପଣମାନେ, 500 ଗ୍ରାମ, 200 ଗ୍ରାମ, 100 ଗ୍ରାମର ଯେତେବେଳେ ଗୋଲ୍ଡ, ପିଓର ଗୋଲ୍ଡ ସେମାନେ କିଣନ୍ତି ବ୍ୟାଙ୍କରୁ, ସେ ଯେଉଁ ଟ୍ରେଡିଂ କରିବାଟାକୁ କୁହାଯାଏ ବୁଲିୟନ ଟ୍ରେଡିଂ। ଅର୍ଥାତ୍ ପିଓର ଗୋଲ୍ଡ ଟ୍ରେଡିଂ କରନ୍ତି ସେମାନେ। ଏଠି ଆମର ଛୋଟ ଛୋଟ ବ୍ରାଞ୍ଚରେ ବି ଆପଣ ଦେଖିଥିବେ, ଧନତେରାସରେ ଯେତେବେଳେ 50 ଗ୍ରାମ, 10 ଗ୍ରାମ, 5 ଗ୍ରାମ, 2 ଗ୍ରାମର ଲୋକମାନେ ଗୋଲ୍ଡ କଏନ୍ କିଣନ୍ତି, ଏସବୁ କଏନ୍ ଗୁଡ଼ିକ ଦେଖିପାରୁଥିବେ, ସେଗୁଡ଼ିକ ବ୍ୟାଙ୍କରେ ସେଲ୍ ହୁଏ ଧନତେରାସ ଟାଇମ୍ରେ। ଏବଂ କିଛି କିଛି ବ୍ୟାଙ୍କ ସବୁଦିନ ବି ରଖିଥାନ୍ତି। ତାଙ୍କ ପାଖରୁ ଆପଣ 1 ଗ୍ରାମରୁ ଆରମ୍ଭ କରି 20 ଗ୍ରାମ, 15 ଗ୍ରାମ, 50 ଗ୍ରାମ ପର୍ଯ୍ୟନ୍ତ, ଯେମିତି ଯେମିତି ଲୋକଙ୍କର ଡିମାଣ୍ଡ ସେହିପରି ଭାବରେ ସେମାନେ ଷ୍ଟୋର କରି ରଖିଥାନ୍ତି। ତାକୁ କୁହାଯାଏ ବୁଲିୟନ ଟ୍ରେଡିଂ। ଦେନ୍ ଆଉ କ'ଣ କ'ଣ ବ୍ୟାଙ୍କ କରେ ନା purchasing and selling of the securities like stock, mutual funds, bonds. ଅର୍ଥାତ୍ ଆମେ ଯେତେବେଳେ ଗୋଟେ ସେୟାର କିଣିବା ପାଇଁ ଚାହୁଁ, ସେୟାର କିଣିବା ବା ମ୍ୟୁଚୁଆଲ ଫଣ୍ଡ କିଣିବା ବା ଯେକୌଣସି ବଣ୍ଡ କିଣିବା, ଠିକ୍ ଅଛି, ଆପଣ ସପୋଜ ନ୍ୟାସନାଲ ହାଇୱେ ବଣ୍ଡ କିଣିବେ, ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଏବଂ ଟାଟା କମ୍ପାନୀ ବା ଯେକୌଣସି ର ରିଲାଏନ୍ସ କମ୍ପାନୀ ବା ୱିପ୍ରୋ କମ୍ପାନୀର ସେୟାର କିଣିବା ପାଇଁ ଚାହିଁବେ, ତାହେଲେ ଆମେ କେମିତି କିଣିବା? ଆମେ ତ ବମ୍ବେ ଯାଇକି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଯିବାନି, ବ୍ୟାଙ୍କ ଥ୍ରୋରେ କିଣିବା। ତେଣୁ ସେମାନେ ଆମ ପାଇଁ ପରଚେଜ କରିଦିଅନ୍ତି ଏବଂ ଆମେ ଯେତେବେଳେ କହୁ ସେଟା ସେଲ୍ ବି ହେଇଯାଏ। ତେଣୁ ସେମାନେ ଗୋଟେ ମେଡ଼ିଆର କାମ କରନ୍ତି। ଏବଂ ସେହିପରି ମ୍ୟୁଚୁଆଲ ଫଣ୍ଡ କିଣିବା, ମ୍ୟୁଚୁଆଲ ଫଣ୍ଡ କିଣିଲା ବେଳେ ବି ଆମେ ବ୍ୟାଙ୍କ ଥ୍ରୋରେ ଡିମାଟ୍ ଆକାଉଣ୍ଟ ଖୋଲିକି ଆମେ ଯିବା ପାଇଁ ଆମକୁ କିଣିବା ପାଇଁ ପଡ଼ିବ। ସେହିପରି ବଣ୍ଡ କିଣିବା, suppose national highway bond long term investment କରିବା, ଠିକ୍ ଅଛି, ସେତେବେଳେ ବଣ୍ଡ କିଣିବା। ତ ସେଇ ଯେଉଁ ବଣ୍ଡ, ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ ଇତ୍ୟାଦି ଆମେ କିଣୁ, ବ୍ୟାଙ୍କ ଥ୍ରୋରେ କିଣୁ। ତା ମାନେ ହେଉଛି ବ୍ୟାଙ୍କ ପରଚେଜ କରେ ଏବଂ ତା ଥ୍ରୋରେ ଆମକୁ ମିଳେ, ଠିକ୍ ଅଛି। ତେଣୁ ବ୍ୟାଙ୍କ ଗୋଟେ ମେଡ଼ିଆର କାମ କଲା, so that purchasing and selling of securities like stock, mutual funds and bonds ବି ଆମେ ବ୍ୟାଙ୍କ ଥ୍ରୋରେ କରିପାରିବା ବା ବ୍ୟାଙ୍କ କରେ ଏଇ କାମ, ଠିକ୍ ଅଛି। ତ ଏଇଗୁଡ଼ିକ ଥିଲା ଫଙ୍କସନ୍ସ ଅଫ୍ ବ୍ୟାଙ୍କ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଥରେ ଆଉ ଗୋଟେ ଭିଡ଼ିଓ ବନେଇକି ୟା ଉପରେ ଦିଆଯିବ। So this was all that I have for today's video. Be a careerist and always be inside the culture of success. Thank you for watching.